କନ୍ଧମାଳର ଯାତ୍ରା ପଡ଼ିଆ ଦଣ୍ଡପଦର ବାଲିଗୁଡ଼ାରେ ଅନୁଷ୍ଠିତ ହେବ 8 ଫେବୃଆରୀରୁ 14 ଫେବୃଆରୀ। ଏହି ଯେଉଁ କାର୍ଯ୍ୟକ୍ରମଟି ରହିବ, ଏଠି ଆମର SHG ମା ମାନେ ଯେଉଁମାନେ ବିଭିନ୍ନ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ଆସିକି ତାଙ୍କର ଷ୍ଟଲ୍ସ ପକାଇବେ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିବ। ମୁଁ ଏତିକି ଆଶା କରିବି, ଏତିକି ଆପଣଙ୍କଠୁ କାମନା କରିବି କି ସମସ୍ତେ ଫୁଲ୍ ପାର୍ଟିସିପେସନ୍ ଦେଖାନ୍ତୁ, ସମସ୍ତେ ଜନସାଧାରଣ ମଧ୍ୟ ଯୋଗଦାନ କରନ୍ତୁ ଏବଂ ଏଇ ଇଭେଣ୍ଟକୁ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ବନାନ୍ତୁ।
ଏ ଯେଉଁ ସୁଭଦ୍ରା କାର୍ଯ୍ୟକ୍ରମ ହେବ, କେତେଟା ଜିଲ୍ଲାର ଯୋଗ ଦେବେ ଏବଂ କେତେଟା ଷ୍ଟଲ୍ ହେବ, କ'ଣ ସବୁ କୋଉମାନେ କ'ଣ ଯୋଗ ଦେବେ?
ଆମର ଯେଉଁ ଷ୍ଟଲ୍ସ ରହିବ ସେଇଠୁ, ଯେହେତୁ ବାଲିଗୁଡ଼ା ଆଉ କନ୍ଧମାଳ ଜିଲ୍ଲାରେ ହେଉଛି, ତ ଆମର ମୋଷ୍ଟ ଅଫ୍ the ଷ୍ଟଲ୍ସ କନ୍ଧମାଳର ରହିବ, କିନ୍ତୁ 50% ଷ୍ଟଲ୍ସ ଅଲଗା ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ତ ସେମାନେ ମଧ୍ୟ ଷ୍ଟଲ୍ସ ପକାଇବେ। ଆଉ ତା ସହିତ ଆମର ବାଲିଗୁଡ଼ାର ଯେଉଁ କଲଚରାଲ୍ ଟ୍ରୁପ୍ସ ଅଛନ୍ତି, ଯେଉଁ କନ୍ଧମାଳର ବିଭିନ୍ନ ଜାଗାରୁ କଲଚରାଲ୍ ଟ୍ରୁପ୍ସ ଅଛନ୍ତି, ସେମାନେ ମଧ୍ୟ ଆସିକି ତାଙ୍କର ଯୋଗଦାନ ଦେବେ।
ରାଜ୍ୟସ୍ତରୀୟ କ'ଣ ସବୁ ବାହାରୁ କ'ଣ ସବୁ ସବୁ ଆସିବ, ଯେଉଁଟାକି ଲୋକ ଦେଖିପାରିବେ, ମନୋରଞ୍ଜନ କରିପାରିବେ?
ଯେମିତିକି ଫର୍ ଏକ୍ଜାମ୍ପଲ୍ ଭୁବନେଶ୍ୱରରୁ ଜଣେ ଓଡ଼ିଶୀ ଟିମ୍ ଆସୁଛନ୍ତି, ଆପଣଙ୍କର ଗଞ୍ଜାମରୁ ଯେଉଁ ପଶୁମୁଖା ଡାନ୍ସ ତାଙ୍କ ଟିମ୍ ଆସୁଛନ୍ତି, ଖୋର୍ଦ୍ଧାର ପାଇକ ଆଖଡ଼ା ଟିମ୍ ଆସୁଛନ୍ତି। ତା ଛଡ଼ା ବାକି ଯେଉଁ ଟ୍ରୁପ୍ସ ଆସୁଛନ୍ତି ସେମାନେ କନ୍ଧମାଳର ଏବଂ କିଛିଟା ବାଲିଗୁଡ଼ା, ଦାରିଙ୍ଗବାଡ଼ି ହଉ, ଟିଟ୍ରାପାଙ୍ଗା ହଉ, ସବୁଆଡ଼ୁ ମଧ୍ୟ କନ୍ଧମାଳର ସେମାନେ କଲଚରାଲ୍ ଟ୍ରୁପ୍ସ ଆସୁଛନ୍ତି।